ବ୍ରାଉନ୍ ସୁଗାର ଜବତ, ଦୁଇ ଜଣ ଗିରଫ। ଟାଉନ ପୋଲିସର କବ୍ଜାରେ ଆଉ ଦୁଇ ଜଣ ବ୍ରାଉନ୍ ସୁଗାର ବେପାରୀ। ଗତ କିଛିଦିନ ତଳେ ଭଦ୍ରକ ଗ୍ରାମାଞ୍ଚଳ ପୋଲିସ ଦ୍ୱାରା ବ୍ରାଉନ୍ ସୁଗାର ଜବତ କରାଯାଇଥିବା ବେଳେ ଆଜି ଟାଉନ ପୋଲିସ ସଫଳତା ହାସଲ କରିଛି। ଗତକାଲି ଟାଉନ ପୋଲିସ ଚରମ୍ପା ଡାହାଣୀ ଗଡ଼ିଆ ଛକଠାରେ ଦିନ ଦୁଇପହରରେ ଏମ୍ଭି ଚେକିଂ କରୁଥିବା ସମୟରେ ଦୁଇ ଜଣ ଯୁବକ ଚରମ୍ପାରୁ ଭଦ୍ରକ ଅଭିମୁଖେ ଯାଉଥିବା ବେଳେ ଟାଉନ ପୋଲିସ ଅଟକାଇ ଚେକିଂ କରିବାରୁ ସେହି ଦୁଇ ଜଣ ଯୁବକ ପାଖରୁ 20 ଗ୍ରାମର ବ୍ରାଉନ୍ ସୁଗାର ଜବତ କରିବା ସହ ସେମାନଙ୍କ ପାଖରୁ ଗୋଟିଏ ମୋଟର ସାଇକେଲ ଏବଂ ଦୁଇଟି ମୋବାଇଲ ଫୋନ୍ ଜବତ କରିଥିଲା ଟାଉନ ପୋଲିସ। ଏଥିରେ ଦୁଇ ଜଣଙ୍କୁ ଗିରଫ କରି ଆଜି ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। ଜବତ ହୋଇଥିବା ବ୍ରାଉନ୍ ସୁଗାରର ଆନୁମାନିକ ମୂଲ୍ୟ 2 ଲକ୍ଷରୁ ଉର୍ଦ୍ଧ୍ୱ ହେବ ବୋଲି ପୋଲିସ କହିଛି। ଏହି ଦୁଇ ଜଣଙ୍କ ମଧ୍ୟରୁ ଜଣେ ଯାଜପୁର ଜିଲ୍ଲାର ଶ୍ରୀରାମପୁର ଗ୍ରାମର ହୋଇଥିବା ବେଳେ ଆଉ ଜଣେ ଭଦ୍ରକ ଜିଲ୍ଲା ମଠସାହି ଗ୍ରାମର ବୋଲି ଜଣାପଡ଼ିଛି। ସେହି ଦୁଇ ଜଣଙ୍କ ନାମରେ କେସ୍ ନମ୍ବର 183ରେ ଏକ ମାମଲା ରୁଜୁ କରାଯାଇଛି।
ଆପଣମାନେ ଯେମିତି ଜାଣିଛନ୍ତି, ଭଦ୍ରକ ପୁଲିସ ତରଫରୁ ବ୍ରାଉନ୍ ସୁଗାର ବେପାରୀମାନଙ୍କ ଉପରେ ତୀକ୍ଷ୍ଣ ନଜର ରଖାହେଇଛି। ସେହି କ୍ରମରେ ଗତକାଲି ପ୍ରାୟ ଦିନ 12:30 ସମୟରେ ଏକ ନିର୍ଦ୍ଦିଷ୍ଟ ଖବରକୁ ଭିତ୍ତି କରି ଆମର ଟାଉନ୍ ଥାନା ତରଫରୁ ଡାହାଣୀ ଗାଡ଼ିଆ ଛକ ନିକଟରେ ଗାଡ଼ି ଚେକିଂ ଆରମ୍ଭ କରାହେଇଥିଲା ଏବଂ ସେହି ସମୟରେ ଦୁଇ ଜଣ ମୁଦଲା ବିନା ହେଲମେଟରେ ଯାଉଥିଲେ ଏବଂ ତାଙ୍କୁ ଇଣ୍ଟରସେପ୍ଟ କରାଗଲା। ତାଙ୍କୁ ତଲାସି ନେବାରେ ତାଙ୍କ ପାଖରୁ 20 ଗ୍ରାମ ବ୍ରାଉନ୍ ସୁଗାର, 50ଟି ବ୍ରାଉନ୍ ସୁଗାର ପୁଡ଼ିଆ, ଦୁଇଟି ମୋବାଇଲ ଫୋନ୍, ଗୋଟେ ବାଇକ୍ ଏବଂ ଅନ୍ୟାନ୍ୟ ଇନକ୍ରିମିନେଟିଂ ଆର୍ଟିକଲ ଜବତ କରାହେଲା। ତାଙ୍କ ବୟାନକୁ ଭିତ୍ତି କରି ଆମର ତଦନ୍ତ ଚାଲିଛି। ସେ ବ୍ରାଉନ୍ ସୁଗାର ସେମାନେ କେଉଁଠୁ ଆଣିଥିଲେ ଏବଂ କେଉଁ କେଉଁ ସ୍ଥାନରେ ସେମାନେ ୟାକୁ ଡିସ୍ପୋଜାଲ କରୁଛନ୍ତି, ସେ ବାବଦରେ ଅଧିକ ତଦନ୍ତ ଆମର ଜାରି ରହିଛି। ସେ ମୁଦଲା ଦୁଇ ଜଣଙ୍କୁ ଆଜି କୋର୍ଟ ଚାଲାଣ କରାଯାଉଛି। ସେ ଦୁଇ ଜଣଙ୍କ ମଧ୍ୟରୁ ଜଣେ ଯାଜପୁର ଜିଲ୍ଲାର ହେଇଥିଲା ବେଳେ ଆଉ ଜଣେ ଭଦ୍ରକ ଜିଲ୍ଲାର। ଆମର ସେମାନଙ୍କର ବୟାନକୁ ଭିତ୍ତି କରିକି ଆଉ ଅଧିକା ତଦନ୍ତ ମଧ୍ୟ ଚାଲିଛି। ଜବତ ହେଇଥିବା ବ୍ରାଉନ୍ ସୁଗାରର ଆନୁମାନିକ ମୂଲ୍ୟ ପ୍ରାୟ 2 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ।
ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, newsonodia.in।